ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ଭକ୍ତି ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ନେଇ ଆସିଛି ଗୋଟେ ଛୋଟ ଗପଟିଏ, ଲୋଭ କରିବାର ଫଳ। ପିଲାମାନେ, ଆମେ ସବୁ ମିଳିମିଶି ଚଳୁଛେ। ତୁମର ବାପା ମା କହୁଥିବେ ସବୁ ପିଲାଙ୍କ ସହ ମିଳିମିଶି ଚଳିବାକୁ, କାହାର ଜିନିଷରେ ଲୋଭ ନ କରିବାକୁ। ଲୋଭ କଲେ ଆମେ ଅସୁବିଧାରେ ପଡ଼ିଯିବୁ। ଲୋଭ କରି କୁକୁରଟିଏ କିପରି ଉପାସରେ ଦିନ କାଟିଲା, ସେ ଗପଟି ଶୁଣ। କୁକୁରଟି ଭାରି ଲୋଭୀ। ସେ ସବୁବେଳେ ଚାହେଁ ସବୁ ଜିନିଷ ତା'ର ହୋଇଯାଆନ୍ତା କି। ଅନ୍ୟ କାହାକୁ ସେ ଭଲ ପାଏନା, ଆଡ଼ ଆଖିରେ ବି ଦେଖେନା। ଦିନେ କୁକୁରକୁ କୋଉଠୁ ପଟେ ରୁଟି ମିଳିଗଲା। ତାକୁ ଭାରି ଡର ମାଡ଼ିଲା, ଆଉ କେଉଁ କୁକୁର ଆସି ତା'ଠାରୁ ରୁଟିଟା ଛଡ଼େଇ ନେବ କି? ସେଥିପାଇଁ ସେ ରୁଟି ପଟକ କାମୁଡ଼ି ଧରି ଅନ୍ୟ କୁକୁରମାନଙ୍କଠାରୁ ଦୂରେଇ ଯିବାକୁ ଚାହିଁଲା। ଏଥର ସେ ନିଜ ବାଟ ଧରିଲା। ରାସ୍ତାରେ ରାସ୍ତାରେ କୁକୁର ଚାଲିଥାଏ। ବାଟରେ ପଡ଼ିଲା ନାଳଟାଏ। ନାଳ ଉପରେ କାଠ ପୋଲ। ସେହି ପୋଲରେ ଯାଉ ଯାଉ କୁକୁର ପୋଲ ତଳକୁ ଚାହିଁଦେଲା। ପାଣିରେ କୁକୁରର ଛାଇ ଦେଖାଗଲା। ହେଲେ କୁକୁର ଭାବିଲା, ପାଣିରେ ଆଉ ଗୋଟିଏ କୁକୁର ଅଛି, ତା' ପାଟିରେ ବି ରୁଟି ଖଣ୍ଡେ ଅଛି। ମୁଁ ତା' ରୁଟି ଖଣ୍ଡକ ଛଡ଼େଇ ଆଣିବି, ମୋର ପାଖରେ ଦୁଇଟି ରୁଟି ହୋଇଯିବ। ପାଣିରେ ଦେଖାଯାଉଥିବା କୁକୁରକୁ ସେ ଡରାଇ ଦେବାକୁ ଚାହିଁ ଖୁବ୍ ଜୋରରେ ଭୁକିଦେଲା। ହେଲେ କ'ଣ ହେବ, ଦୁଇଟା ରୁଟି କ'ଣ ପାଇବ? ପାଟି ମେଲା ହୋଇଯିବାରୁ ସେ ଧରିଥିବା ରୁଟିଟି ମଧ୍ୟ ପାଣିରେ ପଡ଼ିଗଲା। ରୁଟିଟି ପାଣିରେ ପଡ଼ିଯିବାରୁ ପାଣି ହଲିଗଲା। ବିଚରା କୁକୁର ଆଉ ନିଜ ଛାଇ ଦେଖିପାରିଲା ନାହିଁ। ଲୋଭରେ ପଡ଼ି ରୁଟିଟି ହରାଇଲା ଓ ଉପାସରେ ରହିଲା। ପିଲାମାନେ, ମୋ ଗପଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।